ଆଣ୍ଡାମାନ ସମୁଦ୍ରରେ ସୃଷ୍ଟି ହୋଇଥିବା ଡିପ୍ରେସନ ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି ଏବଂ କ'ଣ ରହିବ ଏହି ସାମୁଦ୍ରିକ ଝଡ଼ର ଗତି ଓ ତୀବ୍ରତା ଏବଂ ଏହାର ମୁକାବିଲା ପାଇଁ ଆମେ କେତେ ଦୂର ପ୍ରସ୍ତୁତ, ଏ ନେଇ ଆଜିର ଆଲୋଚନା ହୁଡହୁଡର ଗତିପଥ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସାଇକ୍ଲୋନ୍ ୱାର୍ଣ୍ଣିଂ ବିଭାଗର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଅରବିନ୍ଦ ବେହେରା ଏବଂ ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ବିପି ଦାସ ଆମ ସହିତ ମଧ୍ୟ ସାମିଲ ହେବେ। ଡେପୁଟି ରିଲିଫ କମିଶନର ପ୍ରଭାତ ରଞ୍ଜନ ମହାପାତ୍ର ମଧ୍ୟ ଆମ ସହିତ ସାମିଲ ହେବେ। ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସମସ୍ତଙ୍କ ନଜର ଆପଣଙ୍କ ଉପରେ, ଆପଣଙ୍କ ବିଭାଗ ଉପରେ, କାହିଁକିନା ପୂର୍ବାନୁମାନ ହିଁ ପୂର୍ବ ପ୍ରସ୍ତୁତି ପାଇଁ ବାଟ କଢ଼ାଏ। ତ ସେ ଦୃଷ୍ଟିରୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ ହୁଡହୁଡର ଅବସ୍ଥିତି କ'ଣ ରହିଛି, ସନ୍ଧ୍ୟା ସୁଦ୍ଧାର ପୂର୍ବାନୁମାନ କ'ଣ କହୁଛି ଏବଂ ଗତିପଥ କିଭଳି, କେତେ ତୀବ୍ରତା ଭାବେ ଆଗକୁ ବଢୁଛି।
ଆଜି ସକାଳେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଡିପ୍ରେସନ୍ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ସନ୍ଧ୍ୟାରେ ଅର୍ଥାତ୍ 5:30 ସମୟରେ ଉତ୍ତର ଆଣ୍ଡାମାନ ସାଗର ଏହାର ନିକଟବର୍ତ୍ତୀ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍ ରିଜିଅନରେ 12.0 degree north and 94.0 degree east, ଯାହାକି ପ୍ରାୟତଃ 130 କିଲୋମିଟର ଲଙ୍ଗ ଆଇଲ୍ୟାଣ୍ଡ ପାଖରୁ ଦକ୍ଷିଣ ପୂର୍ବ ଦିଗରେ ଏହି ଡିପ୍ରେସନଟି ଡିପ୍ ଡିପ୍ରେସନ୍ ରୂପରେ ଘନୀଭୂତ ହୋଇ କେନ୍ଦ୍ରୀଭୂତ ଅଛି। ଆମର ପୂର୍ବାନୁମାନ ଏହି ଯେ ଏହି ଡିପ୍ ଡିପ୍ରେସନଟି ପୁଣି କ୍ରମଶଃ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ଅର୍ଥାତ୍ ସାମୁଦ୍ରିକ ଝଡ଼ରେ ପରିଣତ ହେବ ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତାକାଲି ସକାଳେ ବା ପୂର୍ବାହ୍ନରେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସର ଲଙ୍ଗ ଆଇଲ୍ୟାଣ୍ଡ ପାଖରେ ଏହା ଅତିକ୍ରମ କରିବ ଏବଂ ତାହାପରେ ପୁଣି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହାର ଗତି ଜାରି ରହିବ କିଛି ସମୟ ପାଇଁ। ତାପରେ ପୁଣି ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ପ୍ରାୟତଃ 12 ତାରିଖ ଦିନ ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ଆସି ପହଞ୍ଚିବ। ଏହି ସମୟ ମଧ୍ୟରେ ଏହା ମଧ୍ୟ କ୍ରମଶଃ ଘନୀଭୂତ ହେବାରେ ଲାଗିବ ଏବଂ ଆମେ ଆଶା କରୁଛୁ ଉପକୂଳରେ ପହଞ୍ଚିବା ସମୟରେ ୱିଣ୍ଡ ସ୍ପିଡ୍ ବା ପବନର ବେଗ ପ୍ରାୟ 130 କିଲୋମିଟର 140 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଏବଂ ସଠିକ୍ କେଉଁ ସମୟରେ ପହଞ୍ଚିବ ଏବଂ କେଉଁ ସ୍ଥାନରେ ଏହା ଉପକୂଳ ଅତିକ୍ରମ କରିବ ତାହାର ସଠିକ୍ ବିବରଣୀ ଆସନ୍ତାକାଲି ଦିଆଯାଇପାରିବ, ଯେତେବେଳେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ।
ତ ବର୍ତ୍ତମାନ ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ସ୍ଥିତି ରହିଛି ଦ୍ୱିପହର ସୁଦ୍ଧା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଗଲା, ଆପଣମାନଙ୍କ ପକ୍ଷରୁ କୁହାଗଲା ଏହା ଡିପ୍ରେସନ ହେଲା, ସନ୍ଧ୍ୟାବେଳକୁ ଡିପ୍ ଡିପ୍ରେସନ ହେଇଗଲାଣି। ତ ବୁଝିବାକୁ ପଡ଼ିବ କି ୟାର ତୀବ୍ରତା କ୍ରମଶଃ ବଢ଼ିବାରେ ଲାଗିଛି, ଅର୍ଥାତ୍ ହୁଡହୁଡ ଧୀରେ ଧୀରେ ଶକ୍ତିଶାଳୀ ହେଉଛି ଏବଂ ବେଶ ତୀବ୍ର ଭାବରେ ଏହା ଉପକୂଳ ଆଡ଼ିକି ଅଗ୍ରସର ହେଉଛି ଏବଂ ଯେଉଁ ଆପଣ ଗତିପଥ କହୁଛନ୍ତି ସେ ଦିଗରେ 12 ତାରିଖ ଆପଣ ଅନୁମାନ କରୁଛନ୍ତି, ତା ଆଗରୁ ମଧ୍ୟ ଏହା ଆସିପାରେ କି, ଛୁଇଁପାରେ କି ଉପକୂଳ?
ହଁ, ବର୍ତ୍ତମାନ ଆମେ ଯେଉଁ ପୂର୍ବାନୁମାନ ଦେଉଛୁ ତାହା ସାଧାରଣତଃ ଆମେ ଯେଉଁ ପର୍ଯ୍ୟବେକ୍ଷଣ ପାଉଛୁ ସାଟେଲାଇଟ୍ ବା ଉପଗ୍ରହ ମାଧ୍ୟମରେ ଏବଂ ଯେଉଁ ବୁଇ ନେଟୱାର୍କ ରହିଛି ସମୁଦ୍ର ଉପରେ ଏବଂ ଆଇଲ୍ୟାଣ୍ଡ ଷ୍ଟେସନ୍ସ ଯେସବୁ ରହିଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସରେ, ମିଆଁମାର, ଭିଏତନାମରେ, ସେ ସମସ୍ତକୁ ଭିତ୍ତି କରି ଏହାର ବର୍ତ୍ତମାନର ସ୍ଥିତି ଅର୍ଥାତ୍ ଏହାର କେନ୍ଦ୍ର ଏବଂ ଏହାର ଶକ୍ତି ନିରୂପଣ କରାଯାଇଥାଏ ଏବଂ ନ୍ୟୁମେରିକାଲ ୱେଦର ପ୍ରେଡିକ୍ସନ୍ ମଡେଲ୍ସ ଯେଉଁଟାକି ଗ୍ଲୋବାଲ ମଡେଲ୍ସ ଏବଂ ରିଜନାଲ ମଡେଲ୍ସକୁ ଭିତ୍ତି କରି ଆସନ୍ତା 5 ଦିନରେ ଏହାର ଉପରେ କ'ଣ କେମିତି ରହିବ ତାର ନିର୍ଣ୍ଣୟ କରାଯାଇଥାଏ ଏବଂ ସେହି ନିର୍ଣ୍ଣୟକୁ ଭିତ୍ତି କରି ଦେଖାଯାଏ ଯେ ଯେତେବେଳେ କୌଣସି ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ବା ଡିପ୍ରେସନ୍ ଉପକୂଳଠାରୁ ବହୁତ ଦୂରରେ ଥାଏ, ସେତେବେଳେ ନ୍ୟୁମେରିକାଲ ପ୍ରେଡିକ୍ସନ୍ ମଡେଲ୍ସ ମାନଙ୍କର ଏକୁରାସି ବା ସଠିକତା ଟିକେ କମ୍ ଥାଏ ଏବଂ ଯେତେ ସେମାନେ ନିକଟବର୍ତ୍ତୀ ହୁଅନ୍ତି ଉପକୂଳରେ ସେତେବେଳେ ନ୍ୟୁମେରିକାଲ ୱେଦର ପ୍ରେଡିକ୍ସନ୍ ମଡେଲ୍ସ ମାନଙ୍କର ସଠିକତା ବୃଦ୍ଧି ପାଇଥାଏ। ସେ ଅନୁସାରେ ଗତକାଲିଠାରୁ ଯଦି ଆମେ ଆଜି ତୁଳନା କରିବା ତେବେ ନ୍ୟୁମେରିକାଲ ୱେଦର ପ୍ରେଡିକ୍ସନ୍ ମଡେଲ୍ସ ମାନଙ୍କ ଭିତରେ ଯେଉଁ ଭିନ୍ନତା ଥିଲା, ଯେଉଁ ପାର୍ଥକ୍ୟ ଥିଲା, ତାହା କ୍ରମଶଃ କମିବାରେ ଲାଗିଛି।
ସେଇଥିପାଇଁ ଯଦିଓ ଦେଖିବା ତାହେଲେ ଆଇଏମଡି କୁହନ୍ତୁ, ଆମେରିକା ପାଣିପାଗ ସଂସ୍ଥା ମଧ୍ୟ ସମସ୍ତଙ୍କ ପୂର୍ବାନୁମାନ ପାଖାପାଖି ସେଇ ଏକା ଅନୁମାନ କରାଯାଉଛି। ମୋତେ ଗୋଟିଏ କଥା ସ୍ପଷ୍ଟ କରନ୍ତୁ ଶ୍ରୀଯୁକ୍ତ ମହାପାତ୍ର ଯେ ଏସବୁ ଭିତରେ ବର୍ତ୍ତମାନ ଯେଉଁ ରହିଛି ତୀବ୍ରତା ଯଦି ଦେଖିବା ତାହେଲେ ପୁରା ଲୋ ପ୍ରେସରରୁ ନେଇକି ଯେ ସୁପର ସାଇକ୍ଲୋନ୍ ପର୍ଯ୍ୟନ୍ତ ବିଭିନ୍ନ ସୋପାନ ବା ଷ୍ଟେଜ୍ ରହିଛି ଯେଉଁ ସାମୁଦ୍ରିକ ଝଡ଼ର ତୀବ୍ରତାର। ବର୍ତ୍ତମାନ ଆମେ ଡିପ୍ ଡିପ୍ରେସନ୍ ଅର୍ଥାତ୍ ଷ୍ଟେଜ୍ 5ରେ ଅଛେ। ଇଏ ତୀବ୍ରତା ଆଗକୁ କେତେ ବଢ଼ିବ? ଗତ ବର୍ଷ ଆମେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପାଇଲିନକୁ ଦେଖିଥିଲେ, ୟାର ତୀବ୍ରତା ବର୍ତ୍ତମାନର ଅନୁମାନ କ'ଣ କହୁଛି?
ବର୍ତ୍ତମାନର ଯେଉଁ ଅନୁମାନ କହୁଛେ ସେହି ଅନୁସାରେ ଉପକୂଳରେ ପହଞ୍ଚିବା ସମୟରେ ଏହି ସାଇକ୍ଲୋନିକ୍ ଷ୍ଟର୍ମ ସହିତ ଯେଉଁ ପବନର ବେଗ ରହିବ ତାହା ପ୍ରାୟତଃ 130ରୁ 140 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଏବଂ ଏହି ପବନର ବେଗ ଅନୁସାରେ କାଟେଗୋରୀ ହେବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଯେଉଁଟାକି marginal very severe cyclonic storm। ଆପଣ ଯଦି ଫାଇଲିନ୍ ସହିତ ତୁଳନା କରିବେ, ଫାଇଲିନ୍ ସମୟରେ ପବନର ବେଗ ଥିଲା 210ରୁ 220 କିଲୋମିଟର ପ୍ରତି ଘଣ୍ଟା, କିନ୍ତୁ ଏଥିରେ ଆମେ ଅନୁମାନ କରୁଛୁ ବର୍ତ୍ତମାନ ପାଇଁ ଯେ 130ରୁ 140 କିଲୋମିଟର ପ୍ରତି ଘଣ୍ଟା।
ଏବଂ ଇଏ ଯେତେବେଳେ ଆସନ୍ତା 24 ଘଣ୍ଟା ଭିତରେ ସାଇକ୍ଲୋନିକ୍ ଷ୍ଟର୍ମ ହେବ, ପୂର୍ବାନୁମାନ ଆଉ ଟିକେ ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ ଆମେ ଆସନ୍ତାକାଲି ଆହୁରି ଅଧିକ ସଠିକ୍ ଭାବରେ ଆପଣମାନଙ୍କୁ ଜଣାଇ ପାରିବୁ ଯେ ଇଏ କେଉଁ ସମୟରେ ଉପକୂଳରେ ପହଞ୍ଚିବ ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରେ ଏହା ପହଞ୍ଚିବ ଏବଂ ଏହାର ପ୍ରଭାବରେ ବର୍ଷା କେବେ ଆରମ୍ଭ ହେବ ଏବଂ କେତେ ତୀବ୍ର ହେବ, ସାମୁଦ୍ରିକ ଜୁଆର ଆସିବ କି ନାହିଁ ଏବଂ ପବନର ବେଗ ମଧ୍ୟ କେଉଁ ଅଞ୍ଚଳରେ କେତେ ପବନର ବେଗ ରହିବ।
ନିଶ୍ଚିତ ଭାବରେ ତ ସେଇ ଆକ୍ୟୁରେଟ୍ ତଥ୍ୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା, କାହିଁକିନା ଏହା ମଧ୍ୟ ବର୍ତ୍ତମାନ ଯେଉଁ ସ୍ପଷ୍ଟ ଯେହେତୁ ବାତ୍ୟା ଆସୁଛି, ଅନ୍ତତଃ ଏଥିରେ କାହାର ସନ୍ଦେହ ନାହିଁ। ତେଣୁକରି ଏ ନେଇକି ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ସ୍ତରରେ। ଏ ବିଷୟରେ ଅଧିକ ଆଲୋଚନା କରିବାକୁ ମୋ ସହିତ ଅଛନ୍ତି ଡେପୁଟି ରିଲିଫ କମିଶନର ପ୍ରଭାତ ରଞ୍ଜନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆମ ସହିତ ଫୋନ୍ ଲାଇନ୍ରେ ରହିଥିବାରୁ। ଏବଂ ଯେଉଁ ତଥ୍ୟ ଆଜି ସୁଦ୍ଧା ପ୍ରାୟ ଯଦି ଦେଖିବା ତାହେଲେ 16ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାର ସତର୍କ କରାଇ ସାରିଲେଣି ଏବଂ ଓଡ୍ରାଫ୍ ଠାରୁ ନେଇକି ଏନ୍ଡିଆର୍ଏଫ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇ ସାରିଲାଣି। ଗତ ବର୍ଷର ଅଭିଜ୍ଞତା ଏଥରକ କିଭଳି କାମ ଆସିବ ଏବଂ ଯଦି ଦେଖିବା ତାହେଲେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା ବୈଠକ କରିବେ, ତ ପୁରା ପ୍ରସ୍ତୁତି ନେଇକି ଆପଣମାନେ କେତେ ଗୁରୁତ୍ୱର ସହିତ ନେଉଛନ୍ତି ହୁଡହୁଡକୁ?
ପ୍ରସ୍ତୁତିରେ କୌଣସି ଅବହେଳା କରାଯିବନି। ତେଣୁ ଆମେ ଯଦିଓ କେଉଁଠି ଲ୍ୟାଣ୍ଡଫଲ୍ ହବ ଏବଂ ତାର ତୀବ୍ରତା କେତେ ରହିବ ଏସବୁ ଜାଣିବା ପୂର୍ବରୁ ମଧ୍ୟ 16ଟି ଜିଲ୍ଲାକୁ ଜିଲ୍ଲାର ଜିଲ୍ଲାପାଳ, ଯୋଉଟାକି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ 6ଟି ଏବଂ ଆଡଜଏନିଂ ଡିଷ୍ଟ୍ରିକ୍ଟ ଏବଂ ସାଉଥ ରିଜନର ମଧ୍ୟ ଆଉ 2ଟି ଜିଲ୍ଲା, ଏମିତି 16ଟି ଜିଲ୍ଲାକୁ ଆଲର୍ଟ କରିଦିଆଯାଇଛି। ଆଲର୍ଟ କରାଯାଇଛି ମାନେ ସେମାନେ ପ୍ରିପେୟାର୍ଡ ରହିବେ, ଯେକୌଣସି ଅବସ୍ଥା ପହଞ୍ଚେ ବା ଯେକୌଣସି ପରିସ୍ଥିତି ଆସେ ତାର କେମିତି ମୁକାବିଲା କରାଯାଇପାରିବ ସଫଳ ଭାବେ, ସେଥିପାଇଁ ପ୍ରସ୍ତୁତ ରହିବେ। ଆପଣ ଯାହା କହିଲେ, ଆର ବର୍ଷ ଗତ ବର୍ଷ ଯୋଉ ହେଇଥିଲା ଆମର ଫାଇଲିନ୍ ଠିକ ଏଇ ସମୟରେ, ତାର ବହୁତ ଶିକ୍ଷା ମିଳିଛି ଏବଂ ସେଥିରୁ ଯୋଉ ଆମର ଅଭିଜ୍ଞତା ତାର ବହୁତ ସାହାଯ୍ୟ କରିବ ସମସ୍ତଙ୍କୁ, ଆମର ସମସ୍ତ government agencies and also non governmental agency ଯେଉଁମାନେ ସବୁ ଭାଗ ନେଇଥିଲେ ଏଥିରେ, ସମସ୍ତଙ୍କୁ ବହୁଳ ଭାବେ ସାହାଯ୍ୟ କରିବ।
ପ୍ରଭାତ ବାବୁ, ରାଜ୍ୟ ସରକାର କିଭଳି ବିଶ୍ଳେଷଣ କରୁଛନ୍ତି? ବର୍ତ୍ତମାନ ଯେତିକି ତଥ୍ୟ ଆସିଲାଣି ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ, କେତେ ଗୁରୁତ୍ୱର ସହିତ ନିଆଯାଉଛି ଏକୁ? ପ୍ରକୃତରେ ବାତ୍ୟା ଆସୁଛି ଏ କଥାକୁ ସରକାର କେଦୂର ହୃଦୟଙ୍ଗମ କରୁଛନ୍ତି ଏବଂ ସେଥିପାଇଁ ପ୍ରକୃତରେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଏ ସତର୍କତାର ବାର୍ତ୍ତା କେତେ ଦୂର ଯାଇପାରିଛି ନା କାଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶକୁ ଅପେକ୍ଷା କରାଯାଉଛି?
ନାଇଁ, ଯେତେବେଳେ ଆମେ ଗୋଟେ ଇନଫର୍ମେସନ ପାଇଲୁ ଯେ ଗୋଟେ ବାତ୍ୟା ହବା ପାଇଁ ଯାଉଛି, ସେତେବେଳେ ତାକୁ ସବୁବେଳେ ଗୁରୁତ୍ୱର ସହିତ ନିଆଯାଉଛି, କେତେବେଳେ ହାଲୁକା ଭାବେ ଆକୁ ନବାର ପ୍ରଶ୍ନ ଉଠୁନି। ତେଣୁ ଖବର ପାଇବା ବେଳଠାରୁ କେମିତି କଣ ପ୍ରସ୍ତୁତି କରାଯିବ ଏବଂ ତାକୁ କେମିତି ମୁକାବିଲା କରାଯିବ, ସରକାର ସେଥିପାଇଁ ବ୍ୟସ୍ତ ଅଛନ୍ତି। ଏବଂ ଆଜି ଯଦିଓ କୌଣସି ମିଟିଂ ଇତ୍ୟାଦି କରାଯାଇନି, କିନ୍ତୁ ଆଜି ଯାହା ଆପଣମାନଙ୍କୁ ଜଣାଇ ଦିଆଯାଇଛି ଯେ ଜିଲ୍ଲାପାଳମାନଙ୍କୁ ଜଣାଇ ଦିଆଯାଇଛି 16ଟି ଜିଲ୍ଲା, ତା ଛଡା ଅନ୍ୟ ଜିଲ୍ଲାପାଳ ମଧ୍ୟ ଏ ପରିସ୍ଥିତି ପ୍ରତି ସତର୍କ ଦୃଷ୍ଟି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆମର ଯୋଉ ଡିଜାଷ୍ଟର ରାପିଡ ଆକ୍ସନ ଫୋର୍ସ ରହିଲା, ଫାୟାର ସର୍ଭିସେସ୍ ଏବଂ ଏନଡିଆରଏଫ, ସେମାନଙ୍କୁ ମଧ୍ୟ କୁହାଯାଇଛି ପ୍ରସ୍ତୁତ ହେଇକି ରହିଥିବେ ଏବଂ to be deployed at short notice.
ଆଜ୍ଞା।
ତ ଏସବୁ କରାଯାଇଛି ଏବଂ
ଏସବୁକୁ ତୀବ୍ରତା କେତେ ବୋଲି ଭାବିକି ଆପଣମାନେ କରିଛନ୍ତି? କାହିଁକି ନା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ମଧ୍ୟ ହୋଇପାରେ ବର୍ତ୍ତମାନ ସୁଦ୍ଧାର ଯୋଉ ତଥ୍ୟ କହୁଛି। ତୀବ୍ରତା ଅନୁଯାୟୀ ପ୍ରସ୍ତୁତି ନା ପ୍ରସ୍ତୁତି କିଭଳି?
ପ୍ରସ୍ତୁତି ତୀବ୍ରତା ଏବଂ ସ୍ଥାନ ଏ ଦୁଇଟି ତ ଆମକୁ ଜଣା ନାହିଁ। ତେଣୁ ତାର ଆବସେନ୍ସରେ ମଧ୍ୟ ଆମେ ସର୍ବାଧିକ ଯୋଉ ପରିସ୍ଥିତି ସବୁଠୁ ଖରାପ ପରିସ୍ଥିତି ବା ୱର୍ଷ୍ଟ ପସିବଲ ସିଚୁଏସନକୁ ବିଚାରକୁ ନେଇକି ପ୍ରସ୍ତୁତି କରାଯାଉଛି।
ଈଶ୍ୱର ନ କରନ୍ତୁ, ଯଦି ସୁପର ସାଇକ୍ଲୋନ ହୁଏ ତା ପାଇଁ ସେଇଭଳିଆ ପ୍ରସ୍ତୁତି, ସେଇ ରେଞ୍ଜର ପ୍ରସ୍ତୁତି ବୋଲି ଆମେ ଧରିପାରିବା ଆପଣମାନଙ୍କର।
ଏପର୍ଯ୍ୟନ୍ତ ସୁପର ସାଇକ୍ଲୋନ ପାଇଁ ଫୋରକାଷ୍ଟ ହେଇନି, କିନ୍ତୁ ଯଦି ଯୋଉ ପ୍ରସ୍ତୁତି ଆରମ୍ଭ ହେଇଛି, ଯଦି ସେଭଳି ସେ ସ୍ତରକୁ ଯାଏ ତାହାକୁ ମଧ୍ୟ ମୁକାବିଲା କରାଯାଏ।
ଠିକ୍ ଅଛି, ତ ସେ ଆଶା ରହିବ। ମୁଁ ଥରେ ଆଉ ଥରେ ଇଭାକୁଏସନ୍ ବା ଲୋକଙ୍କ ସ୍ଥାନାନ୍ତରଣ ନେଇକି ଆପଣଙ୍କ ପାଖକୁ ଆସିବା ଅନୁରୋଧ, ଆପଣ ଫୋନ୍ ଲାଇନରେ ରହିଥାନ୍ତୁ। ଆମ ସହିତ ଅରବିନ୍ଦ ବେହେରା ଅଛନ୍ତି, ଅବସରପ୍ରାପ୍ତ ଆଇଏଏସ୍, ଏବଂ ସେ ମଧ୍ୟ ଦୀର୍ଘ ଅଭିଜ୍ଞତା ରହିଛି ଆପଣଙ୍କର। ଶ୍ରୀଯୁକ୍ତ ବେହେରା, ଯଦି ଦେଖିବା ତାହେଲେ 99 ମହାବାତ୍ୟାଠୁ ଆରମ୍ଭ କରି ଏବଂ ପରବର୍ତ୍ତୀ ସମୟରେ ଓସ୍ଡମାରେ ଆପଣଙ୍କ ଅନୁଭୂତି ଏମଡି ହିସାବରେ, ବର୍ତ୍ତମାନର ଯେଉଁ ସ୍ଥିତି ଏବଂ ତାକୁ ନେଇକି ସରକାରଙ୍କ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶା ଗୋଟିଏ ବାତ୍ୟା ପ୍ରବଣ ରାଜ୍ୟ ଏବଂ ଅକ୍ଟୋବର ମାସରେ ବାତ୍ୟା ହେବାର ସମ୍ଭାବନା ସବୁଠାରୁ ବେଶୀ ଥାଏ। ଆମର ବଙ୍ଗୋପସାଗରରେ ଯେତେ ବାତ୍ୟା ସୃଷ୍ଟି ହୁଏ, ତା ଭିତରୁ ପ୍ରାୟ ଏକ ଚତୁର୍ଥାଂଶ ଓଡ଼ିଶା କୂଳକୁ ପ୍ରଭାବିତ କରିପାରନ୍ତି। ତେଣୁ ଓଡ଼ିଶାରେ ବାତ୍ୟା ପାଇଁ ଯେଉଁ ପ୍ରସ୍ତୁତି ରହିଛି, ସେଥିପାଇଁ ଯେଉଁ ଏଜେନ୍ସି ମାନେ କାମ କରୁଛନ୍ତି, ସେମାନଙ୍କ ଭିତରେ ପରସ୍ପର ସହିତ ତଥ୍ୟ ଆଦାନ ପ୍ରଦାନ ଏବଂ ସବା ଶେଷରେ ଯେଉଁ ସମୁଦ୍ର କୂଳର କୂଳବର୍ତ୍ତୀ ଯେଉଁମାନେ ତଟବର୍ତ୍ତୀ ଗାଁ ଗୁଡ଼ିକରେ ଯେଉଁ ଲୋକମାନେ ରହନ୍ତି, ସହରମାନଙ୍କରେ ଯେଉଁ ଲୋକମାନେ ରହନ୍ତି, ସେମାନଙ୍କ ପର୍ଯ୍ୟନ୍ତ ଏସବୁ ତଥ୍ୟର ଆଦାନ ପ୍ରଦାନ ସେ ପ୍ରାୟ ଚାଲିଥାଏ ଏବଂ ତାକୁ କିପରି କରାଯିବ ତା ପାଇଁ ମଧ୍ୟ ପ୍ରୋଟୋକଲ ରହିଛି, ତା ପାଇଁ ଡ୍ରିଲ୍ ରହିଛି ଏବଂ ପୂର୍ବାନୁମାନ ଅନୁସାରେ ସେ ପ୍ରସ୍ତୁତିକୁ ବଢ଼ାଯାଏ ବା କମାଯାଏ। ଯେମିତି ପ୍ରଭାତ ବାବୁ କହିଲେ, ଡେପୁଟି ରିଲିଫ କମିଶନର, ଯେ ଲ୍ୟାଣ୍ଡଫଲ୍ କେଉଁଠି ହେବ ଏବଂ ତାର ସ୍ପିଡ୍ କେତେ ହେବ, ତା ଗୋଟେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ ବା ସୁପର ସାଇକ୍ଲୋନ୍ ହେବ, ତା ଉପରେ ନିର୍ଭର କରିବ ଯେ କେମିତି ଲୋକମାନଙ୍କୁ ଇଭାକୁଏଟ୍ କରାଯିବ, କେତେ ଲୋକଙ୍କୁ ଇଭାକୁଏଟ୍ କରାଯିବ, ଇଭାକୁଏଟ୍ କରାଯିବ କି ନାହିଁ, ଏସବୁ ନିର୍ଭର କରିବ ତା ଉପରେ।
ନିଶ୍ଚିତ ଭାବରେ, କାହିଁକିନା ହ୍ୟୁମାନ୍ କ୍ୟାଜୁଆଲିଟି ବା ଲୋକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚେଇବା ହେଉଛି ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ।
କିନ୍ତୁ ଓଡ଼ିଶାରେ ଏ ପ୍ରସ୍ତୁତିର କିଛି ଅଭାବ ନାହିଁ।
ଆପଣ ଜାଣିବାକୁ ଚାହିଁବୁ ଯେ 12 ତାରିଖ ପୂର୍ବାନୁମାନ କରାଯାଉଛି ଯଦି ଲ୍ୟାଣ୍ଡଫଲ୍ ହେବ, ଯଦି ସେଇ ତୀବ୍ର ଆକାର ଧାରଣ କରେ, ଆଜି 7, 8 ଏଇ ତାରିଖ ଭିତରେ ଯେଉଁ ପ୍ରସ୍ତୁତ ହେବା କଥା ସେ ପ୍ରସ୍ତୁତି କରାଯାଇଛି ବୋଲି ଆପଣ ଭାବୁଛନ୍ତି କି? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାହ୍ୟ ଏଜେନ୍ସି ଉପରେ ଡିପେଣ୍ଡ ନ କରି ଓଡ଼ିଶାର ପ୍ରଶାସନିକ କଳ ଏକୁ ମୁକାବିଲା କରିବାକୁ କେତେ ତୟାର? ଆପଣ ତ ଓସଡିମାରେ ବି ଥିଲେ।
ଦେଖନ୍ତୁ, ଯେତେବେଳେ ବଙ୍ଗୋପସାଗରରେ ଗୋଟିଏ ବାତ୍ୟାର ରୂପ ନିଏ, ଡିପ୍ରେସନ୍ ବାତ୍ୟାର ରୂପ ନିଏ, ସେତେବେଳେ ଭାରତ ସରକାର, ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କର ଯେଉଁ ବିଭିନ୍ନ ଏଜେନ୍ସି ଅଛନ୍ତି, ଡିଫେନ୍ସ ଫୋର୍ସେସ୍ଠୁ ଆରମ୍ଭ କରି ପାରାମିଲିଟାରୀ ଫୋର୍ସେସ୍, NDRF, NDMA ଏବଂ ଓଡ଼ିଶା ସରକାରଙ୍କର ଯେଉଁ OSDMA, SRC, ଜିଲ୍ଲା ପ୍ରଶାସନ, ODRAF, fire services, community level preparedness, ଏ ସବୁଗୁଡ଼ିକ ସମସ୍ତେ ଆଲର୍ଟ ହେଇଯାଆନ୍ତି। ଏବଂ ଏଥିରେ ମଧ୍ୟ ଆମର ଦୂରଦର୍ଶନ ଏବଂ ଆପଣମାନଙ୍କ ଭଳି ସବୁ ଇଲେକ୍ଟ୍ରୋନିକ୍ ଚ୍ୟାନେଲ ସେମାନେ ମଧ୍ୟ ଏଥିରେ ସାହାଯ୍ୟ କରନ୍ତି। ଏହାଦ୍ୱାରା ଲୋକମାନେ ପ୍ରତି ଘଣ୍ଟାକୁ ଘଣ୍ଟା, ପ୍ରତି ମିନିଟ୍ ଟୁ ମିନିଟ୍ ସେମାନେ ତଥ୍ୟ ପାଉଥାନ୍ତି ଯେ କିଭଳି ଭାବରେ ସାଇକ୍ଲୋନିକ୍ ପାଥଟି ନିର୍ଣ୍ଣୟ ହେଉଛି ଏବଂ ସାଇକ୍ଲୋନ୍ କେତେ ସ୍ପିଡରେ ଆସିବ, ଏସବୁ କଥା ଜଣାପଡ଼ୁଥାଏ।
ତ ଏ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚିବା ମଧ୍ୟ ଅନେକ ବିପର୍ଯ୍ୟୟକୁ ଏଡ଼ାଯାଇ ପାରିବ ୟା ଦ୍ୱାରା ବୋଲି ଆପଣ ଭାବୁଛନ୍ତି?
ତେଣୁ ମୁଁ ଭାବୁଛି, ହଁ, ମୁଁ ଭାବୁଛି ଯେ ବର୍ତ୍ତମାନ ଯେହେତୁ ଲୋକମାନଙ୍କ ନିକଟରେ ମଧ୍ୟ ଯଥେଷ୍ଟ ସଚେତନତା ରହିଛି ଏବଂ ସମସ୍ତ ଅଧିକାଂଶ ଅଞ୍ଚଳରେ, ଅଧିକାଂଶ ଗାଁରେ, ଅଧିକାଂଶ ଘରେ ଟେଲିଭିଜନ ଅଛି ଏବଂ ଯେଉଁଠି ଟେଲିଭିଜନ ନାହିଁ ସେଠି ରେଡ଼ିଓ ଥିବ ଏବଂ ତା ମାଧ୍ୟମରେ ସେମାନେ ଖୁବ୍ ବାରମ୍ବାର ସେମାନେ ନିଜକୁ ଅପଡେଟ୍ କରିବେ ବା କ'ଣ ପରିସ୍ଥିତି କେମିତି କୁଆଡ଼କୁ ଯାଉଛି ସେ ସମ୍ପର୍କରେ ଖବର ରଖିବେ। ଏହା ରଖିବା ନିହାତି ଜରୁରୀ।
ଆମେ ମଧ୍ୟ ସେ ଆଶା କରିବୁ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ବିପି ଦାସ ଅଛନ୍ତି, ପୂର୍ବତନ ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଏବଂ ଏସବୁ ଭିତରେ ଚର୍ଚ୍ଚା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚିନ୍ତା ଯାହା ରହିଥାଏ ଯେ ସେ ସିଭିୟର ହଉ, ଭେରି ସିଭିୟର ହଉ, ସାମୁଦ୍ରିକ ଝଡ଼ ଆସିବା ପରେ ବନ୍ୟାର ଆଶଙ୍କା ମଧ୍ୟ ଥାଏ, ତ କିଭଳି ଆପଣ ଦେଖୁଛନ୍ତି ପୂର୍ବ ଅଭିଜ୍ଞତାକୁ ଦେଖିକି?
ଦେଖନ୍ତୁ, ଏଇ ଯୋଉ ସାମୁଦ୍ରିକ ଝଡ଼ ଯଦି ବଙ୍ଗୋପସାଗରରେ 2-3 ଦିନ ଧରି ଲିଙ୍ଗର କଲା, ଆପଣ 1999 ଅକ୍ଟୋବରର ମନେ ଥିବ, ବଙ୍ଗୋପସାଗରରେ ଯଦି ଦିନେ 2 ଦିନ ଗୋଟେ ଜାଗାରେ ଷ୍ଟେସନାରୀ ରହିଲା 2 ଦିନ, ତାହେଲେ ତାର ଇଣ୍ଟେନ୍ସିଟି ବହୁତ ବଢେ ଏବଂ ସେଇ ଅବସ୍ଥା ଏଥର ହବ କି ନାହିଁ କହିହେଉନି। ଯେହେତୁ ଆଜି 8 ତାରିଖ, 7 ତାରିଖ, 8 ତାରିଖ, ଆପଣ ଯୋଉ 2-3 ଦିନ ଅଛି ତାର ଗତି ଉପରେ ନିର୍ଭର କରୁଛି। ଯଦି ସେ ଷ୍ଟେସନାରୀ ରହିଲା 9, 10, 2 ଦିନ, ତାହେଲେ ତାର ବାତ୍ୟାର ପ୍ରକୋପ ବହୁତ ବୃଦ୍ଧି ପାଇବ ଏବଂ ଜେନେରାଲି ଯୋଉ ଟ୍ରାକରେ ଯୋଉ ବାଟେ ସେଟା କ୍ରସ୍ କରିବ, ତାର ଦକ୍ଷିଣକୁ ପ୍ରବଳ ବର୍ଷା ହବ ଏବଂ ସେଇ ଲାଇନରେ ପ୍ରବଳ ବାତ୍ୟା ବା ପ୍ରବଣ ହବାର ସମ୍ଭାବନା ଆଶଙ୍କା ରହିଛି।
ଆଜ୍ଞା।
କିନ୍ତୁ ଆଜିଠାରୁ ହଠାତ୍ କହିହବନି ଯେ ଏକ୍ଜାକ୍ଟଲି ସେ ଜିନିଷଟା ୱିକ୍ ହେଇଯାଇପାରେ, ଇଭେନ୍ ତା ଗତି ପରିବର୍ତ୍ତନ ବି କରିପାରେ। ସାଧାରଣତଃ ସେ ଧରନ୍ତୁ ପଶ୍ଚିମବଙ୍ଗ ଆଡକୁ ଚାଲି ଯାଇପାରେ, ଦକ୍ଷିଣକୁ ଚାଲି ଯାଇପାରେ।
ପୂର୍ବାନୁମାନ ଆହୁରି ସ୍ପଷ୍ଟ ହେବା ଦରକାର, କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ଏବଂ ପୂର୍ବର ଆମର ଅଭିଜ୍ଞତା ଏକୁ ଦେଖି ଦେଖି ପ୍ରସ୍ତୁତି କିଭଳି ରହିବା ଦରକାର ଡ୍ୟାମ୍ ରିଜର୍ଭର ସ୍ତରରେ, ହୀରାକୁଦ ଡ୍ୟାମ୍ କଥା କୁହନ୍ତୁ ବା ଅନ୍ୟ ରିଜର୍ଭର କଥା, କାହିଁକି ନା ବାତ୍ୟା ପରେ ବନ୍ୟା ଏ ଅନୁଭୂତି ବି ଓଡ଼ିଶାର ରହିଛି।
ଆଜ୍ଞା, ଗୋଟେ କଥା ମୁଁ ପ୍ରାୟ ନିଶ୍ଚିତ ଯେ କାରଣ ଏଇ ଯୋଉ ଅକ୍ଟୋବର ମାସରେ ଯୋଉ ବାତ୍ୟା ଆସୁଛି, ଇଏ ବେଶୀ ପଶ୍ଚିମକୁ ଯିବ ନାହିଁ। ସେ କୋଷ୍ଟ କ୍ରସ୍ କଲା ପରେ, ଲ୍ୟାଣ୍ଡ ଫଲ୍ ପରେ ସେ ୱିକ୍ ହେଇଯାଏ। ଆପଣ ମନେ ଥିବ 1999ରେ ଏବଂ ତା ପୂର୍ବରୁ ବି। ମୋର ଧାରଣା ଯେ ମହାନଦୀ କ୍ୟାଚମେଣ୍ଟ ବା ବ୍ରାହ୍ମଣୀ କ୍ୟାଚମେଣ୍ଟ ବା ବୈତରଣୀ କ୍ୟାଚମେଣ୍ଟରେ ଉପରକୁ ବିଶେଷ ବର୍ଷା ହବ ନାହିଁ। ଯାହା ହବ କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ ଏଇ
ଯେହେତୁ ଗତଥରକ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ବନ୍ୟା ମଧ୍ୟ ଆମେ ଦେଖିଛେ ବାତ୍ୟା ପରେ ପରେ, ତ ସେ ଦୃଷ୍ଟିରୁ ପ୍ରସ୍ତୁତି କ'ଣ ରହିବା ଦରକାର ଜଳସମ୍ପଦ ବିଭାଗ?
ଦୃଷ୍ଟିରୁ ଏହା ହେବା ଦରକାର ଯେ ଆମେ ହୀରାକୁଦ ବନ୍ଧ ତ ବର୍ତ୍ତମାନ ଭର୍ତ୍ତି, ହୀରାକୁଦ ଉପରେ କିଛି କହିବନି, କାରଣ ହୀରାକୁଦ ସମ୍ପୂର୍ଣ୍ଣ ରହିଛି ଏବଂ ତାକୁ ଆମେ କିଛି ଡିପ୍ଲେସନ କରିବାଟା ଠିକ ହବ ନାହିଁ। କାହିଁକି ନା ସେ ପର୍ଯ୍ୟନ୍ତ ନ ଯାଇପାରେ ଅପର ବେସିନକୁ, ମହାନଦୀର ଉପର ବେସିନକୁ ଏ ସାଇକ୍ଲୋନିକ ଏଫେକ୍ଟ ହେଇପାରେ, 50-100 ମିଲିମିଟର ବର୍ଷା ହବ। କିନ୍ତୁ ଏହା ନିଶ୍ଚିତ ଯେ କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ ଏଇ ଅଞ୍ଚଳରେ 200-250 ମିଲିମିଟର ବର୍ଷା ହେଲେ ଯାହା ବନ୍ୟା ହବ ସେ ଲୋକାଲ ବନ୍ୟା ହବ। କିନ୍ତୁ ଆମେ ଲୋଅର ଏରିଆରେ ପ୍ରିପେୟାର୍ଡ ରହିବା, ପ୍ରସ୍ତୁତ ରହିବା, ଲୋକଙ୍କୁ ସାବଧାନ ରଖିବା ହେବା। ପର୍ଟିକୁଲାରଲି ମହାନଦୀ ବେସିନ ବା ବ୍ରାହ୍ମଣୀ ବେସିନ ଏ ତଳକୁ, ସେ ମୋର କହିବା ବାଙ୍କି ତଳକୁ, ସେପଟେ ଜେନାପୁର ତଳକୁ ବା ଇଭେନ ଢେଙ୍କାନାଳ, ଫୁଲବାଣୀ ପର୍ଯ୍ୟନ୍ତ ଅତି ବେଶୀରେ। କିନ୍ତୁ ମୁଁ ଭାବୁନି ଯେ ଉପରକୁ ଆର ଏତେ ପ୍ରଭାବ ପଡିବ ବୋଲି। କାଲି କିମ୍ବା ପରଦିନକୁ ଅବସ୍ଥା ବିଶେଷ କ୍ଲିୟର, କ୍ଲାରିଫାଏ।
ନିଶ୍ଚିତ ଭାବରେ ଚିତ୍ର ସ୍ପଷ୍ଟ ହେଲେ ପୂର୍ବ ପ୍ରସ୍ତୁତି ଆହୁରି ସହଜ ହେବ। ସେ ଧନ୍ୟବାଦ ଆମ ସହ ଯୋଗ ଦେଇଥିବାରୁ ଇଞ୍ଜିନିୟର ବିପି ଦାସ ସାମିଲ ହୋଇଥିଲେ। ଫେରିବାକୁ ଚାହିଁବି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଏସବୁ ଭିତରେ ଲୋକଙ୍କ ମଧ୍ୟରେ ଯେଉଁ ଚର୍ଚ୍ଚା, ଏ ଆଶଙ୍କା ପ୍ରକୃତରେ ଇଏ ଆହୁରି କେତେ ଦୂର ଆଗକୁ ବଢ଼ିବ, ଗତିପଥ ବଦଳିବାର ବା କୌଣସି ଯେଉଁଭଳି ତୀବ୍ର ଆକାର ଧାରଣା କରୁଛି ବା କୁହାଯାଉଛି ହୁଡହୁଡକୁ ନେଇକି ଚର୍ଚ୍ଚା, ଏ ତୀବ୍ରତା କମିବାର କିଛି ଆଶଙ୍କା ଆପଣ ଦେଖୁଛନ୍ତି କି, ଟ୍ରେଣ୍ଡ ଯାହା ରହିଛି?
ନାଇଁ, ଆପଣ ଯଦି ଟ୍ରେଣ୍ଡ ଦେଖନ୍ତି ତେବେ ଗତ 24 ଘଣ୍ଟା ମଧ୍ୟରେ ଗୋଟେ ଲୋ ପ୍ରେସର ସିଷ୍ଟମ୍ ଇଣ୍ଟେନ୍ସିଫିକେସନ୍ ହୋଇ ଡିପ୍ରେସନ୍ ଏବଂ ପୁଣି ଡିପ୍ ଡିପ୍ରେସନ୍ରେ ପରିଣତ ହୋଇଛି। ଏବଂ ଯଦି ଏନଭାରମେଣ୍ଟାଲ ପାରାମିଟର୍ସ ବା ମେଟ୍ରୋଲୋଜିକାଲ ପାରାମିଟର୍ସ, ସି କଣ୍ଡିସନ୍ସକୁ ଆପଣ ବିଶ୍ଳେଷଣ କରନ୍ତି, ତେବେ ଏହା ପୁଣି ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଏବଂ ଯେତେବେଳେ ଇଏ ଗତି କରିବ, ଏହା ବିଭିନ୍ନ ପ୍ରକାର ଡାଇନାମିକାଲ ଫୋର୍ସେସ୍ ମଧ୍ୟରେ ଗତି କରିଥାଏ, ତେଣୁ ସେ ସମସ୍ତର ପ୍ରଭାବରେ କେତେବେଳେ କୌଣସି ପରିବର୍ତ୍ତନ ହୋଇପାରେ। କିନ୍ତୁ ମୁଁ ଆପଣଙ୍କୁ ଏଠାରେ କହି ରଖେ ଯେ ନିକଟ ବର୍ଷମାନଙ୍କରେ ନ୍ୟୁମରିକାଲ ୱେଦର ପ୍ରେଡିକ୍ସନ୍ ମଡେଲ୍ସ ବହୁ ପରିମାଣରେ ଇମ୍ପ୍ରୁଭ୍ କରିଛି ସେମାନଙ୍କର ପରଫର୍ମାନ୍ସରେ, ଯାହାଫଳରେ କି ଆପଣଙ୍କର ସାଇକ୍ଲୋନ୍ ଫୋରକାଷ୍ଟ ଯଦି ଗତ 5 ବର୍ଷ ଦେଖନ୍ତି, ସେଥିରେ ମଧ୍ୟ ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଛି।
ଏବଂ ସେଇ ଅଭିଜ୍ଞତାକୁ ଆଧାର କରିକି ଆପଣ କେତେ ଦୂର ଯଦି ପରସେଣ୍ଟେଜ କହିବେ, କେତେ ପରସେଣ୍ଟ ଆପଣ ନିଶ୍ଚିତ ଯେ ପ୍ରକୃତରେ ଇଏ ନର୍ଥ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଉପକୂଳ ଦେଇକି ହିଁ ଗତି କରିବ ହୁଡହୁଡ?
ଆଜିର ଯଦି ଆପଣ ସବୁ ମଡେଲ୍ସ ଦେଖନ୍ତି, ସମସ୍ତ ମଡେଲ୍ସ ଏଇ ମତରେ ସେମାନେ ଗୋଟିଏ ଯେ ଏହା ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଆଡ଼କୁ ହିଁ ଗତି କରୁଛି। ଏବଂ ସେ ସମସ୍ତ ମଡେଲ ମଧ୍ୟ ଗୋଟିଏ ମତରେ ଆସି ଉପନୀତ ହୋଇଛନ୍ତି ଯେ ଇଏ ଯେତେବେଳେ ଗତି କରିବ ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଆଡ଼କୁ, ତାହା କ୍ରମଶଃ ଘନୀଭୂତ ହେବ। ଏବଂ ଯେଉଁ ୱିଣ୍ଡ ସ୍ପିଡ଼ ମୁଁ କହିଲି, ତାହା ମଧ୍ୟ ସେଇ ମଡେଲ ଦ୍ୱାରା ପ୍ରତିପାଦିତ ଅଙ୍କଟିଏ, ଯାହା ମୁଁ କହିଲି ଯେ ଇଏ 130ରୁ 140 କିଲୋମିଟର ପ୍ରତି ଘଣ୍ଟା ହେଇପାରେ ଯେତେବେଳେ ଏଇ ସାଇକ୍ଲୋନ୍ ଷ୍ଟର୍ମଟି ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ପହଞ୍ଚିବ।
ନିଶ୍ଚିତ ଭାବରେ ଆମର ମଧ୍ୟ ଅପେକ୍ଷା ରହିବ ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଯେହେତୁ ଆପଣମାନେ ତ ଦେଇଛନ୍ତି ସମୟ, ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଆସନ୍ତା 24 ଘଣ୍ଟାରେ, ତ ସେତେବେଳକୁ ୟାର ତୀବ୍ରତା ଏବଂ ଏ ନେଇକି ତଥ୍ୟ ଆଉ ଟିକେ ସ୍ପଷ୍ଟ ହେବ। ଆମେ ପୁଣି ଆପଣଙ୍କ ପାଖକୁ ସେତେବେଳେ ଫେରିବୁ। ଶେଷ ମତାମତ ନେବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରଭାତ ମହାପାତ୍ର। ଗତ ଥରକ ଫାଇଲିନ୍ ସମୟରେ 9.8 ଲକ୍ଷ ଲୋକଙ୍କୁ, ପାଖାପାଖି 10 ଲକ୍ଷ ଯଦି କହିବା ତାହେଲେ ଲୋକଙ୍କୁ ଏଭାକୁଏସନ୍ ବା ସ୍ଥାନାନ୍ତର କରାଯାଇ ପାରିଥିଲା ଏବଂ ମିଳିତ ଜାତିସଂଘ ପକ୍ଷରୁ ମଧ୍ୟ ରାଜ୍ୟ ସରକାର ପୁରସ୍କୃତ ହୋଇପାରିଥିଲେ। ଏଥିରେ ସବୁଠାରୁ ଚ୍ୟାଲେଞ୍ଜ କ'ଣ ରହିଥାଏ ଏବଂ ଏଥରକ ତାକୁ ଦେଖିକି ପ୍ରସ୍ତୁତି କ'ଣ କହିବେ?
ଏଇ ପ୍ରଥମ କଥା ହେଲା ଯେ ଆର ବର୍ଷ, ଗତ ବର୍ଷ ଯୋଉଟା ହେଇଥିଲା ଫାଇଲିନ, ତାର ୱିଣ୍ଡ ସ୍ପିଡ ଥିଲା 220 କିଲୋମିଟର ପର ଆୱାର। ଯାହା ଏବେ ଆମେ ଆଇଏମଡି କଟକ ସୂଚନା ପାଉଛେ, ତାଠୁ ଯଥେଷ୍ଟ କମ ୱିଣ୍ଡ ସ୍ପିଡର ଏଇ ଯୋଉ ରହିବ ସିଷ୍ଟମଟା ରହିବ। ତେଣୁ ଏତେ ପରିମାଣରେ ଦରକାର, ଯାହା ଟିକେ ପୂର୍ବରୁ ଡକ୍ଟର ବେହେରା କହୁଥିଲେ ଯେ ଏଇ ଯୋଉ ୱିଣ୍ଡ ସ୍ପିଡ ଏବଂ କୋଉଠି ଲ୍ୟାଣ୍ଡଫଲ କରିବ ତାକୁ ନଜରରେ ରଖି ଆମର ଇଭାକୁଏସନ ଷ୍ଟ୍ରାଟେଜି ଡିସାଇଡ କରାଯିବ। ଏବଂ ଏତେ ପରିମାଣରେ ଦରକାର ନ ପଡିପାରେ। ତେଣୁ କିନ୍ତୁ ଯୋଉ ଲାଷ୍ଟ ଇୟର ଯୋଉ ଷ୍ଟ୍ରାଟେଜି ନିଆଯାଇଥିଲା ଯେ ମିଶନ ଜିରୋ କାଜୁଆଲିଟି।
ଆଜ୍ଞା, ଗତ ଦେଖିବା ଆପଣ 12ରେ ଉପକୂଳ ଛୁଇଁଥିଲା ଯଦି ଦେଖିବା ଫାଇଲିନ୍ ଏବଂ 10ରୁ ସ୍ଥାନାନ୍ତର ଆରମ୍ଭ ହୋଇଥିଲା ଲୋକମାନଙ୍କର। ଏଥରକ ମଧ୍ୟ ସେଇ ଦିନେ ଦୁଇ ଦିନର ସମୟ ଆପଣମାନେ ନେବେ ନା କ'ଣ?
ଆକ୍ଚୁଆଲି ପୂର୍ବରୁ ଇଭାକୁଏସନ କରିବାରେ ବହୁତ ପ୍ରୋବ୍ଲେମ ରହିଛି। ଲୋକମାନେ ନିଜ ଘର ଛାଡିକି ଗୋଟେ ସାଧାରଣ ସମୟରେ ଯେତେବେଳେ ସବୁ ପାଗ ଭଲ ଅଛି ଏବଂ ସବୁ ଠିକ ଅଛି, 3-4 ଦିନ ଆଗରୁ ଲୋକଙ୍କୁ ନବା ସହଜ ନୁହେଁ। ତା ଛଡା ନେଲେ ମଧ୍ୟ logistic problem and other problems are there. ତେଣୁ ଯେତେ କମ ସମୟ ଏବଂ ପ୍ରାକ୍ଟିକାଲ ହବାକୁ ପଡିବ ମଧ୍ୟ, କାରଣ ଆଉ ଗୋଟିଏ ପ୍ରୋବ୍ଲେମ ଥାଏ ରଫ୍ ୱେଦର। ଯେତେ ଶୀଘ୍ର ଆସିବ ଲ୍ୟାଣ୍ଡଫଲର ଟାଇମ, ତା ପୂର୍ବରୁ ରଫ୍ ୱେଦର ଆସିବାର ସମ୍ଭାବନା ଅଛି। ତେଣୁ ସେଥିରେ ମଧ୍ୟ ଇଭାକୁଏସନ ବାଧା ପଡେ। ତେଣୁ ଗୋଟେ ମିଡଲ ପାଥ ବଛାଯାଏ, not too early, not too late.
ଆଜ୍ଞା, ତ ସେ ମିଡଲ ପାଥ ବା ପ୍ରକୃତ ସମୟ ଏଭାକୁଏସନ ପାଇଁ ତାକୁ ମଧ୍ୟ ନିରୂପଣ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ। ଏସବୁରେ ପ୍ରକୃତ ତଥ୍ୟକୁ ସବୁ ହିଁ ସଠିକ ନିର୍ଣ୍ଣୟ ନେବାରେ ସାହାଯ୍ୟ କରିବ। ଶେଷ ମତାମତ ଶ୍ରୀଯୁକ୍ତ ଅରବିନ୍ଦ ବେହେରା, ପ୍ରକୃତରେ ଏଇ ନେଇକି ବର୍ତ୍ତମାନ ସୁଦ୍ଧା ଲୋକଙ୍କ ମଧ୍ୟରେ ସଜାଗତା କଥା ଆପଣ କହୁଥିଲେ, ଏଇ ଅଭିଜ୍ଞତା ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରେ ପ୍ରାୟତଃ କେତେବେଳେ ବାତ୍ୟା, କେତେବେଳେ ବନ୍ୟା ବା କେତେବେଳେ ଦେଖିବା ତାହେଲେ ତୀବ୍ର ମାତ୍ରାରେ ବର୍ଷା, ଏକୁ ଦେଖିକି ଲୋକ କେତେ ସଚେତନ ହେଇଛନ୍ତି ବୋଲି ଆପଣ ଭାବୁଛନ୍ତି ଏବଂ ଏ କାମ ଯେଉଁ ଏଜେନ୍ସି ମାନେ ଲାଗିଥାନ୍ତି ସେମାନଙ୍କ ପାଇଁ କେତେ ସହଜ କରିଥାଏ? ସଚେତନତାର ମାତ୍ରା ଓଡ଼ିଶାରେ କେତେ ବଢ଼ିଲାଣି ବୋଲି ଆପଣ ଭାବୁଛନ୍ତି?
ଓଡ଼ିଶାରେ ଜନସାଧାରଣଙ୍କ ମଧ୍ୟରେ ବାତ୍ୟା ପ୍ରତି ସଚେତନତା ଏବଂ ବନ୍ୟା ବିଷୟରେ ସଚେତନତା ଯଥେଷ୍ଟ ବଢ଼ିଛି ଏବଂ ମୋର ଏହା ମଧ୍ୟ ଧାରଣା ଯେ ଓଡ଼ିଶାବାସୀ ବିଶ୍ୱାସର ସହିତ, ଦୃଢ଼ ମନୋବଳ ସହିତ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିପାରିବେ ଏବଂ ମୁକାବିଲା କରିବା ପାଇଁ ଯେଉଁ ସାହାଯ୍ୟ, ଯେଉଁ ସାଧନ ଦରକାର ତାହା ମଧ୍ୟ ମହଜୁଦ ରହିଛି ସରକାରଙ୍କ ନିକଟରେ ଏବଂ ବେସରକାରୀ ଅନୁଷ୍ଠାନମାନଙ୍କ ପାଖରେ।
ନିଶ୍ଚୟ, ଅର୍ଥାତ୍ ପୂର୍ବ ଅଭିଜ୍ଞତାରୁ ଆମେ ଶିଖିଛେ। ସମୟ କମ, ଆମେ ପରବର୍ତ୍ତୀ ସମୟରେ ପୁଣି ଆଲୋଚନା କରିବା। କ୍ଷମା ଚାହୁଁଛି ସମୟ କମ ଥିବାରୁ। ଶେଷ ମତାମତ ଏକଦମ ସଂକ୍ଷେପରେ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର, ଯେଉଁ କଥା କୁହାଯାଉଥିଲା ଏବଂ ପ୍ରଭାତ ରଞ୍ଜନ ମହାପାତ୍ର ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଯେଉଁଭଳି ନର୍ମାଲ ରହିଛି, ଲୋକେ ବିଶ୍ୱାସ ମଧ୍ୟ କରୁନାହାନ୍ତି ଯେ ଗୋଟେ ବାତ୍ୟା ଆସୁଛି ବୋଲି। ତ ସେ ଦୃଷ୍ଟିରୁ ପ୍ରକୃତରେ ପାଗ କେବେ ଖରାପ ଆରମ୍ଭ ହେବ, ବର୍ଷାର ମାତ୍ରା କେବେ ବଢ଼ିବ, ଓଡ଼ିଶା ପରିପ୍ରେକ୍ଷୀରେ କ'ଣ କହିବାକୁ ଚାହିଁବେ?
ଲୋକେ ଧୀରେ ଧୀରେ ବିଶ୍ୱାସ କଲେଣି ଏବଂ ଲୋକମାନେ ମଧ୍ୟ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଅବଗତ ହୋଇପାରୁଛନ୍ତି ଯେ ଯଦିଓ ବାତ୍ୟା ବର୍ତ୍ତମାନ ବହୁତ ଦୂରରେ ରହିଛି, ତାର ପ୍ରଭାବ ବର୍ତ୍ତମାନ ପଡ଼ୁନାହିଁ।
କିନ୍ତୁ ପ୍ରଭାବ କେବେଠୁ ଅନୁଭୂତ ହେବା ଆରମ୍ଭ ହେବ?
ବାତ୍ୟା ଉପକୂଳ
ବର୍ଷାର ମାତ୍ରା କୁହନ୍ତୁ, ପବନ ବେଗ
12 ତାରିଖରେ ଯେତେବେଳେ, ହଁ, 12 ତାରିଖରେ ଯେତେବେଳେ ସାଇକ୍ଲୋନ୍ ଷ୍ଟର୍ମ ଉପକୂଳ ନିକଟରେ ପହଞ୍ଚିବ, ତାର ପ୍ରଭାବ ସେତେବେଳେ ତୀବ୍ର ହେବ। ଏବଂ ମୁଁ ଗୋଟିଏ କଥାଟି କହି ରଖେ, ଇଞ୍ଜିନିୟର ବିପି ଦାସ ମହୋଦୟ କହୁଥିଲେ ଯେତେବେଳେ କୌଣସି ଗୋଟେ ସାଇକ୍ଲୋନ୍ ଷ୍ଟର୍ମ ଅକ୍ଟୋବର ମାସରେ ଅତିକ୍ରମ କରେ ଓଡ଼ିଶା ଉପକୂଳରେ, ଏ ଟ୍ରାକ୍ର ରାଇଟ୍ ସାଇଡ଼୍ରେ ସବୁଠୁ ଅଧିକ ବର୍ଷା ହେଇଥାଏ। ତେଣୁ ଯଦି ଏଇଟା ଓଡ଼ିଶା ଉପକୂଳ ଅତିକ୍ରମ ନ କରି ତଥାପି ଆନ୍ଧ୍ର ଉପକୂଳ ଅତିକ୍ରମ କରେ, ଯେଉଁଟାକି ନିୟର ମାନେ ଗୋପାଳପୁର ପାଖାପାଖି ଆନ୍ଧ୍ର ଉପକୂଳ ଅତିକ୍ରମ କରେ, ତଥାପି ଓଡ଼ିଶାରେ ହିଁ ସବୁଠୁ ଅଧିକ ବର୍ଷା ହେବ, ଆନ୍ଧ୍ରରେ କମ୍ ବର୍ଷା ହେବ। ତେଣୁ ସେଥିପାଇଁ ସେକୁ ଲକ୍ଷ୍ୟ ରଖି ଆମର ଯେଉଁ ରିଭର ମ୍ୟାନେଜମେଣ୍ଟ, ଡ୍ୟାମ୍ ମ୍ୟାନେଜମେଣ୍ଟ ମଧ୍ୟ ପ୍ଲାନିଂ କରିବା ଦରକାର। ଯେମିତି ଗତଥର ଫାଇଲିନ୍ ସମୟରେ ଆମେ ପ୍ଲାନିଂ କରିଥିଲେ କୋଅର୍ଡିନେସନ ଜରିଆରେ।
ବେଶ ଉପାଦେୟ ପରାମର୍ଶ। ସମୟ କମ୍ ରହୁଛି, ଆଲୋଚନାକୁ ସାରିବାକୁ ଚାହୁଁ। ପ୍ରକୃତରେ ହୁଡହୁଡକୁ ନେଇକି ଯେଉଁଭଳି ଚର୍ଚ୍ଚା, ୟାର ଗତିପଥ, ଏସବୁ ଭିତରେ ସମସ୍ତଙ୍କର ଅପେକ୍ଷା ପ୍ରତ୍ୟେକ ମୁହୂର୍ତ୍ତକୁ, ପ୍ରତ୍ୟେକ ଘଣ୍ଟାକୁ, କାହିଁକିନା ଯେଉଁଭଳି ତୀବ୍ରତା ବଢ଼ୁଛି ସେ ଭିତରେ କିଭଳି ପ୍ରସ୍ତୁତ ସଜାଗତା ବଢ଼ିବ ତା ଉପରେ ମଧ୍ୟ ସମସ୍ତ ନଜର। ଧନ୍ୟବାଦ ଆମ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର, ଶ୍ରୀଯୁକ୍ତ ଅରବିନ୍ଦ ବେହେରା, ଇଞ୍ଜିନିୟର ବିପି ଦାସ, ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ମହାପାତ୍ର, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।